ଆପଣ ଦେଖୁଛନ୍ତି, ଅନେକ ବିବାହିତ ପୁରୁଷ ଆଉ ଗୋଟେ ବିବାହିତ ନାରୀକି ନେଇଯାଉଛନ୍ତି, ବ୍ୟାଚଲର ଲେଡ଼ିଜ୍କୁ ନେଉଛନ୍ତି। ତେଣୁ କାହା ମାଇଣ୍ଡରେ କ'ଣ ଚାପ ଖେଳୁଛି ସେ ବିଷୟରେ ଆମେ କହିପାରିବାନି। ଯେଉଁଟାକି ଝିଅମାନେ ଯେତେବେଳେ ପେଟ୍ରୋଲ ଢାଳି ହେଇକିରି ଆତ୍ମହତ୍ୟା କରୁଛନ୍ତି, ଆଉ ସେତେବେଳେ ପୂର୍ବ ସରକାର ବର୍ତ୍ତମାନ ଚାରିଆଡ଼େ ଯାଇକିରି ସହଯୋଗ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏଇଟା ଗୋଟେ ଏଇଭଳି ଘଟଣା, ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯେଉଁଟାକି ଝିଅଟି କହିବା ଅନୁସାରେ ତାର 2022ରୁ ସମ୍ପର୍କ ଥିଲା। ସେ ପୁରୀ କେତେଥର ଯାଇଛି, ଆଉ ଗଲାବେଳେ ତାକୁ ଗୋଟେ ଫୋନ୍ ଗିଫ୍ଟ ଦିଆଯାଇଥିଲା। ତା ଘର ଫୋନ୍ଟି ସେ ରଖିକିରି ଗିଫ୍ଟ ଫୋନ୍ରେ ଯାଏ। ଆଉ ତାପରେ ତା ସହିତ କିଛି ସମ୍ପର୍କରେ ମଧ୍ୟ ରହିଛନ୍ତି ତାଙ୍କର ଯିଏ ନେଇକି ଯାଇଥିଲେ। ମୁଁ ସୁମନ୍ତ ସ୍ୱାଇଁ, କ୍ରିମିନାଲ ଆଡ଼ଭୋକେଟ୍। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ କ୍ରିଷ୍ଣା ପ୍ରିୟା ସ୍ୱାଇଁ, ଯିଏକି +3 ବର୍ତ୍ତମାନ ପଢ଼ୁଛି। ତ ବର୍ତ୍ତମାନ ସେ କ'ଣ କଲେ? ତ ବର୍ତ୍ତମାନ ସିଏ ମୋତେ ଲିଖିତ ଆକାରରେ ଅଭିଯୋଗ ଜଣାଇଲେ, ମଧ୍ୟ ଓକାଲତନାମାରେ ପାୱାର ଦେଲେ। ଆଉ ସିଏ ଗୋଟେ ବିପଦରେ ଅଛନ୍ତି ମଧ୍ୟ, ମୋତେ ଥାନାକୁ ଡାକିଥିଲେ। ଆଉ ଅଭିଯୋଗଟି କରିଛନ୍ତି ଆମର ବିଜେଡ଼ିର ଯିଏ କର୍ପୋରେଟର ଅମରେଶ ଜେନା। ତ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗଟି କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଅଭିଯୋଗ ମୋର ଅଭିଯୋଗଟି ବର୍ତ୍ତମାନ ଆମର ଲକ୍ଷ୍ମୀସାଗର ଥାନାରେ ଏତଲା ପଞ୍ଜୀକରଣ ହେଇଛି। ଆଉ ଏତଲା ପଞ୍ଜୀକରଣ ହେଲା ପରେ ଝିଅଟି ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଯାଇଛି। ଆଉ ଏବେ ଗୋଟେ ଏଇଟା ଗୋଟେ ସାଂଘାତିକ ଇସ୍ୟୁ, ଯେଉଁଟାକି ଝିଅମାନେ ଯେତେବେଳେ ପେଟ୍ରୋଲ ଢାଳି ହେଇକିରି ଆତ୍ମହତ୍ୟା କରୁଛନ୍ତି, ଆଉ ସେତେବେଳେ ପୂର୍ବ ସରକାର ବର୍ତ୍ତମାନ ଚାରିଆଡ଼େ ଯାଇକିରି ସହଯୋଗ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏଇଟା ଗୋଟେ ଏଇଭଳି ଘଟଣା, ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯେଉଁଟାକି ଝିଅଟି କହିବା ଅନୁସାରେ ତାର 2022ରୁ ସମ୍ପର୍କ ଥିଲା। ସେ ପୁରୀ କେତେଥର ଯାଇଛି, ଆଉ ଗଲାବେଳେ ତାକୁ ଗୋଟେ ଫୋନ୍ ଗିଫ୍ଟ ଦିଆଯାଇଥିଲା। ତା ଘର ଫୋନ୍ଟି ସେ ରଖିକିରି ଗିଫ୍ଟ ଫୋନ୍ରେ ଯାଏ। ଆଉ ତାପରେ ତା ସହିତ କିଛି ସମ୍ପର୍କରେ ମଧ୍ୟ ରହିଛନ୍ତି ତାଙ୍କର ଯିଏ ନେଇକି ଯାଇଥିଲେ ଜେନାବାବୁ। ଆଉ ବର୍ତ୍ତମାନ ତାଙ୍କ ଭିତରେ କିଛି ପ୍ରେଗନେନ୍ସି ଥିଲା ବୋଲି ତ ବର୍ତ୍ତମାନ ସିଏ ମୋତେ ଗୋଟେ ଚାଟିଂରୁ ଦେଖେଇଛନ୍ତି। ଆଉ ତା ସହିତ ସେ ପ୍ରେଗନେନ୍ସିଟିକୁ କ୍ଲିଅର୍ କରିଛନ୍ତି। କଥାବାର୍ତ୍ତା ଦୁଇ ଜଣ ହେଇକିରି କୌଣସି ଗ୍ରାଉଣ୍ଡରେ ପ୍ରେଗନେନ୍ସି କ୍ଲିଅର୍ କରିଛନ୍ତି। ଆଉ ତାପରେ ବର୍ତ୍ତମାନ ଯେତେବେଳେ ହଠାତ୍ ବର୍ତ୍ତମାନ ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ତ ଝିଅଟିର ସାହସ ମିଳିଛି ଯିଏକି ଆସି ସାମ୍ନା କରିବା ପାଇଁ। ତେଣୁ ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶାବାସୀର ଓକିଲ, ସମସ୍ତଙ୍କ ଓକିଲ। ଆମେ ସେମିତି ଜଣଙ୍କର କାହାର କୌଣସି ଓକିଲ ବୋଲି କୁହାଯାଇପାରିବ ନାହିଁ। ଯାହା ଆମ ପାଖକୁ ଅଭିଯୋଗ ଆସିଲା କିମ୍ବା ଯାହା ଆମ ପାଖରେ ଇସ୍ୟୁ ହେଲା, ଆମେ ସେ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କିମ୍ବା ସାଧାରଣ ଜନତାଙ୍କୁ ଏହା ଜଣାଉଛୁ ଆପଣଙ୍କ ଗଣମାଧ୍ୟମ ହିସାବରେ। ଆଉ ନିଶ୍ଚିନ୍ତ ଝିଅଟିକୁ ଧମକ ମଧ୍ୟ ଆସୁଛି, ଯେ କି ଝିଅଟି କହିବା କଥା, ମୁଁ ତ ଜାଣିନି, ଶହୀଦନଗର ଥାନାରୁ, ଖାରବେଳନଗର ଥାନାରୁ ଯିଏକି ଝିଅକୁ ଫୋନ୍ ଆସିଥିଲା ଯେ ତମେ ବାପାଙ୍କୁ ଆଣିକିରି ଝିଅକୁ ଆଣିକିରି ଥାନାକୁ ଆସ। ଯଦି ଲକ୍ଷ୍ମୀସାଗର ଅଞ୍ଚଳରେ ଝିଅଟି ରହୁଛି, ଝିଅଟିକୁ ଲକ୍ଷ୍ମୀସାଗର ଥାନା ଇନଭେଷ୍ଟିଗେସନ୍ କରୁଛନ୍ତି, କେସ୍ ରୁଜୁ କରିଛନ୍ତି, ତାପରେ ଏଠାରୁ ଆଉ ଅନ୍ୟ ଜାଗାକୁ ଯିବା କିମ୍ବା ଅନ୍ୟ ଥାନାକୁ ଯିବା, ଏଇଟା କେବେ ହେଇନଥାଏ। ଯଦି ଲକ୍ଷ୍ମୀସାଗର ଥାନାରେ କୌଣସି ଅସୁବିଧା ହେଇଛି କିମ୍ବା ବହୁତ ସଂଖ୍ୟାରେ ଷ୍ଟାଫ୍ ନାହାନ୍ତି, କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି, ତ ତାହେଲେ ଅଲଗା ଥାନା ଟେକ୍ ଓଭର କରିପାରିବ, ଅଲଗା କଥା। କିନ୍ତୁ ଏଥିରୁ ଜଣାପଡ଼ୁଛି, ଯଦି କିଛି ପୋଲିସର ଚାପ ପ୍ରୟୋଗ କରାଯାଏ କିମ୍ବା ପୋଲିସ ଏଇ ବାବଦରେ କିଛି ମାନେ ଝିଅକୁ ତାର ବାପାକୁ କିଛି ଧମକପୂର୍ଣ୍ଣ କିଛି ବାର୍ତ୍ତା ଦିଅନ୍ତି, ତାହେଲେ ଝିଅଟି ସୁଇସାଇଡ଼୍ କରିବ ବୋଲି ମୋ ଆଗରେ ଜଣାଇଥିଲା। ମୁଁ ତାଙ୍କୁ ମଧ୍ୟ ଅନେକ ଥର ରୋକିଛି ଆଉ କହିଛି, ନାଇଁ, ସୁଇସାଇଡ଼୍ଟା ଲାଷ୍ଟ ଡିସିସନ୍ ନୁହେଁ। ତେଣୁ ସମୟ ଆସିଲେ ଯଦି କିଛି ଭୁଲ ହେଇଛି ତାର ସମାଧାନ ହେଇପାରିବ। 2022ରୁ ଏଇ ଘଟଣାଟି ତାଙ୍କର ଚାଲିଥିଲା। ଆଉ ସେତେବେଳେ ଝିଅ ମଧ୍ୟ ଟିନ୍ ଏଜ୍ର ଥିଲା। ତ ଆଜ୍ଞା ଦେଖନ୍ତୁ, ସମସ୍ତେ ସବୁ ସମୟରେ ମୁହଁ ଖୋଲିବେ ବୋଲି ମାନେ ନାହିଁ। ଆଉ ଯଦି ତାଙ୍କୁ କିଛି ଆଶା ଆକାଂକ୍ଷା, କିଛି ଫ୍ୟୁଚର୍ ଭବିଷ୍ୟତ ଦେଖେଇ ଦିଆଯାଇଥିବ, ହୁଏତ ସେ ଚାପରେ ସେ ରହିଥିବ। କିନ୍ତୁ ଏବେ ଯେତେବେଳେ କିଛି କଥା କିଛି ଗଣମାଧ୍ୟମରେ ସାମ୍ନାକୁ ଆସିଲା ଅଭିଯୋଗ, ଆଉ ଜଣେ ତା ସେ ଅଭିଯୋଗକୁ ଭିତ୍ତି କରି ନିଜର ଯେଉଁ ଘଟଣାଟି ଘଟିଛି ତାକୁ ସାମ୍ନାକୁ ଆଣିବା ପାଇଁ ସେ ବାଧ୍ୟ ହେଇଛି।
ଧମକ କିଏ ଦଉଥିଲା ଯୋଉ କହୁଥିଲେ, କିଏ ସେ ଧମକ ଦଉଥିଲା?
ଯେ ଆଜ୍ଞା, ଥାନାରୁ ଯାଇଛି ଯେ ଏଠିକି ବାପାକୁ କୁହ ଝିଅକୁ ଆଣି ଆସିବା ପାଇଁ, ମୋତେ ଝିଅ କହିବା କଥା। ତେଣୁ ଅନ୍ୟ ଥାନା ଝିଅକୁ ଡାକିବା କି ତାଙ୍କ ବାପାକୁ ଡାକିବା, ଏଇଟା ଟିକେ ମୋ ପକ୍ଷେ ଜୁଡ଼ିସିଆଲରେ ଏଇଟା ହୁଏ ନାହିଁ। କାହିଁକିନା ଝିଅ ଯେତେବେଳେ ଦୋଷୀକୁ ଡକାଯାଇପାରିବ, ତାଙ୍କୁ ଆରେଷ୍ଟ ହେଲା ବେଳେ ରିମାଣ୍ଡରେ ଅଣାଯାଇପାରିବ, ଅନ୍ୟ କିଛି ହେଇପାରିବ। କିନ୍ତୁ ଝିଅଟି ତା ବାପାକୁ ନେଇ ଗୋଟେ ଥାନାରୁ ଅନ୍ୟ ଥାନା, ଅନ୍ୟ ଥାନାରୁ ଅନ୍ୟ ଥାନା, ଏଇଟା ଯିବା ସମ୍ଭବପର ହେବ ନାହିଁ। ଆପଣ ଦେଖୁଛନ୍ତି, ଅନେକ ବିବାହିତ ପୁରୁଷ ଆଉ ଗୋଟେ ବିବାହିତ ନାରୀକି ନେଇଯାଉଛନ୍ତି, ବ୍ୟାଚଲର ଲେଡ଼ିଜ୍କୁ ନେଉଛନ୍ତି। ତେଣୁ କାହା ମାଇଣ୍ଡରେ କ'ଣ ଚାପ ଖେଳୁଛି ସେ ବିଷୟରେ ଆମେ କହିପାରିବାନି। ଆଉ ସ୍ପଷ୍ଟ ଭାବେ ଯେଉଁଟାକି ଇନଭେଷ୍ଟିଗେସନ୍ ହେଲା ପରେ କେଉଁଟା ସତ, କେଉଁଟା ସତ୍ୟ, କେଉଁଟା ମିଛ, ତାହା ଗଣମାଧ୍ୟମକୁ କିମ୍ବା ସାମ୍ନାକୁ ଆସିପାରିବ।
ଅମରେଶ ଜେନାଙ୍କ ସହିତ ସମ୍ପର୍କ ଥିଲା, ତାର କ'ଣ ପ୍ରମାଣ ଅଛି ପୀଡ଼ିତାଙ୍କ ପାଖରେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହୁଏ, ତ ସେତେବେଳେ ଥାନା କିଛି ତ ମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନକ୍ୱାରି କରି କେସ୍ଟିକୁ ରୁଜୁ କରିଥାନ୍ତି। ତ ବର୍ତ୍ତମାନ କେସ୍ ରୁଜୁ ହେଇସାରିଛି। ତେଣୁ ପୋଲିସ ମୋଠୁ ବେଟର୍ ଯେ କି ପୋଲିସ ଯେହେତୁ ଇନଭେଷ୍ଟିଗେସନ୍ କରିବ, କରିଛି, ତେଣୁ ନିଶ୍ଚିନ୍ତ ରୂପେ କିଛି ନଥିଲେ ପୋଲିସ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ କରିବାକୁ ସାହସ କରିନଥାନ୍ତେ, ଯେହେତୁ ବର୍ତ୍ତମାନ ମଧ୍ୟ ସେମାନେ କ'ଣ ବିଏମ୍ସିରେ ଅଧିକାରୀ ଅଛନ୍ତି।
ଅମରେଶ ଜେନାଙ୍କ ସହିତ ଚାଟିଂ ଅଛି ଆପଣ କହୁଥିଲେ, ଚାଟିଂରେ କ'ଣ ମେନସନ୍ କରାହେଇଛି?
ଆଜ୍ଞା ଦେଖନ୍ତୁ, ଚାଟିଂ ତ ମୁଁ କରିନି। ଚାଟିଂଟା ଯେଉଁଟା ଅଛି ମୋ ପାଖକୁ ପଠେଇଛନ୍ତି, ସେଇଟା ଆପଣଙ୍କ ପାଖରେ ମଧ୍ୟ ରହିଛି। ତେଣୁ ଚାଟିଂରେ ଯାହା ଥିବ ଆପଣମାନେ ଗଣମାଧ୍ୟମ ହିସାବରେ ତାହା ଓଡ଼ିଶାବାସୀଙ୍କୁ ଜଣାଇ ପାରିବେ।